ନମସ୍କାର। ଆଜି ଗୋଟେ ଭଲ ଜିନିଷ ସେୟାର କରିବା ପାଇଁ ଗୋଟେ ଭିଡ଼ିଓ କଲି। ଭଲ ଜିନିଷଟା ହେଲା, ମୁଁ କହିବି ପଛରେ, ଆଗରେ ଦେଖାଉଛି କେତେ ସାରା। ଏଇଟା କି କୋଳି? ଖଜୁରୀ କୋଳି। ଟିକେ ଟାପ୍ କରିଦିଏ। ହଁ, କ୍ଲିୟର ଦେଖାହେଲା ଖଜୁରୀ କୋଳି। ଏଇଟା ନୂଆ କଥା ନୁହେଁ କିଛି, କିନ୍ତୁ ୟା ଉପରେ ମୋର ଗୋଟେ ଟପିକ୍ଟା ଏଇ କୋଳି, ମାନେ ଏ କୋଳି ଖରାଦିନିଆ, ମାନେ ଏଇ ଯେଉଁ ଟାଇମ୍ଟା, ସିଜିନ୍ଟା ଚାଲିଛି, ଏଇ ସିଜିନ୍ରେ ସେ ପାଚେ। ଆମ୍ବ ପଣସ ପାଚେ, ପ୍ଲସ୍ ଖଜୁରୀ କୋଳି ବି ପାଚେ। ଖଜୁରୀ କୋଳି ଆମ ସେପଟେ, ମାନେ ସୋର ବାହାନଗା ପଟେ ପ୍ରବଳ, ମାନେ ଯୁଆଡ଼େ ଗଲେ ଗଛ ଏପଟ ସେପଟ ସାଇଡ଼୍ରେ ଥାଏ ଗଛ, ମାନେ ରାସ୍ତା ସାଇଡ଼୍ରୁ ବି ଖୁଣ୍ଟିକି ଲୋକ, ମାନେ ଯିବା ଆସିବା ଲୋକ ବି ଖାଆନ୍ତି। କିନ୍ତୁ ଏପଟରେ ଭଦ୍ରକ ସାଇଡ଼୍ରେ ଇଏ ଗଛ ଦେଖିବାକୁ ମିଳିବନି। ମାନେ ମୁଁ ଯେଉଁ ଏରିଆରେ କହୁଛି, ସେ ଏରିଆ କଥା କହୁଛି। ଆଉ ଅଲଗା ଆଡ଼େ ଥିବ, ମୁଁ ସମସ୍ତେ କହିବେ କିଏ ଦେଖିଛନ୍ତି କିଏ ଦେଖିନାହାନ୍ତି ସେ କଥା ନୁହେଁ, ତାଙ୍କ ଆଡ଼େ ଥିବ। କିନ୍ତୁ ମୁଁ ଯେଉଁ ଏରିଆ ଭିତରେ ରହୁଛି, ମାନେ ଆଖପାଖ ଭିତରେ, ଇଏ ଗଛ ଟୋଟାଲି ମୁଁ ଦେଖିବାକୁ ପାଇଲିନି। କ'ଣ ହେଲେ କ'ଣ ହେବ, ଆମେ ତ ଛୁଆବେଳେ ଖାଇଛୁ, ଆଉ ଆମେ ତ ତା ଟେଷ୍ଟ ଜାଣିଛୁ, ତା ସିଜିନ୍ ଜାଣିଛୁ। ମୋର କାହିଁକି ଜାଣି ଝାଳଟା ପ୍ରବଳ ହେଉଛି। 3-4 ଦିନ ହେଲାଣି ମୋତେ ଖଜୁରୀ କୋଳି ବିଷୟରେ ହଠାତ୍ କିନା ମାନେ ମନକୁ ଭାବନା ଆସିଲା। ଆମେ ଛୋଟ ଯେତେବେଳେ ହେଇଥିଲୁ, ସ୍କୁଲ ଛୁଟି ପଡ଼ିଯାଇଥାଏ, ଆମେ ୟାକୁ ସବୁ ଯାଉ, ମାନେ ଛୋଟ ଛୋଟ ସାଙ୍ଗମାନେ ସବୁ ଯାଉ, ତାକୁ ସବୁ ଖୁଣ୍ଟିକି ଖାଉ। ଆଉ ତଳେ ଯେଉଁ ପଡ଼ିଥିବ ଟିକେ ଟିକେ, ଯେଉଁ ମାନେ ଛେଦରା ବେଦରା ହେଇକି ପଡ଼ିଥିବ, ଆମେ ଭାବୁ ତାକୁ ସାପ ଖାଇଛି, ତାକୁ ଖାଇବାନି ଆମେ। କିନ୍ତୁ ଆମେ ତାକୁ ବି ମାନୁନା, ତାକୁ ବି ଖାଇଦେଉ। କିନ୍ତୁ ଏବେ ତାକୁ ବି ମିଳୁନାହିଁ। ମୁଁ ୟାଙ୍କୁ କହିଲି, ମାର୍କେଟରୁ ଟିକେ ଖଜୁରୀ କୋଳି ପଡ଼ୁଛି ନା, ଟିକେ ଆଣିବ ନା? ଆଉ ଇଏ କହିଲେ, ନା, ମାର୍କେଟରେ ତ କାହିଁ ପଡ଼ୁନାହିଁ, ଆଉ ମୁଁ ଯାଏ ବାରିପଦା ସାଇଡ଼୍ ଯାଏ କି କେଉଁଝର ସାଇଡ଼୍ ଯାଏ, ଆଉ ଗଲେ ମୁଁ ଆଣିବି କହିଥିଲେ। 3-4 ଦିନ ହେଲାଣି। ତାପରେ 3 ଦିନ ତଳର କଥା। ତାପରେ ତା ପରଦିନ ମୁଁ ଆଉ ଜଣକୁ ଗାଁରେ ଦେଖିକି କହିଲି। ମୁଁ କହିଲି, ଏଇ ଖଜୁରୀ କୋଳି ଗଛ ଗାଁରେ ଅଛି ନା, ମୋତେ ଦୁଇଟା କୋଳି ଆଣିକି ଦେବ। କହିଲେ, ନା, ଏପଟରେ ଏତେ ନାହିଁ, ସେ କୁଆଡ଼େ ଅଛି, ବିଲ ମଝିରେ ଅଛି, ସେପଟକୁ ଯାଉନାହାନ୍ତି। ମୁଁ ଛାଡ଼ିଦେଲି। ପୁଣି କାଲି ଆମ ଘରକୁ ଜଣେ ମୋ ଶାଶୁ ଆସିଥିଲେ, ମାନେ ମୋ ଖୁଡ଼ି ଶାଶୁ। ମୁଁ ତାଙ୍କୁ କହିଲି, ମୁଁ କହିଲି, ଛୁଆ ଆଉ ତମ ସେପଟରେ ଏଇ ଖଜୁରୀ କୋଳି ଅଛି ନା, ଆଉ ମୋତେ ଦୁଇଟା ଆଣିକି ଦେବତି? ସେ କହିଲେ, ନା ରେ ମା, ମୁଁ ତ ପାଉନାହିଁ, ମୋତେ ବି ସେ କୋଳି ଭଲ ଲାଗେ, ଆମେ ବି ଛୁଆବେଳେ ଖାଉ। ମୁଁ କହିଲି, ଏମିତି ଗୋଟେ ଗଛ ହେଲା, ସେ କୁଆଡ଼େ ନାହିଁ, କେହି ରଖୁନାହାନ୍ତି। ଆଜି କ'ଣ ହେଇଛି, ଏମିତି ଯୁଗରମାନଙ୍କୁ ଗାଁକୁ ଶାଗବାଲା ଆସେ, ଯେଉଁମାନେ ଯେଉଁ ଫେରିବାଲା ଯେଉଁ ଟାଇପ୍ର ଶାଗ ପନିପରିବା ସବୁ ନେଇକି ଆସେ, ଗୋଟେ ବଡ଼ ବଡ଼ ଝୁଲା ରଖିଛି, ଆଉ ଶାଗ କଦଳୀ ଏମିତି ସବୁ କ'ଣ ଆଣିଥିଲା। ଡାକ ମାରିଲା। ମୁଁ ମୋ ପାଖରେ ଶାଗ ଅଛି ଷ୍ଟକ୍, ଫ୍ରିଜ୍ରେ ଶାଗ ଷ୍ଟକ୍ ଅଛି, ଫିର୍ ବି ମୁଁ ଯାଇକି ଏମିତି ପଚାରିଦେଲି। ମୁଁ କହିଲି, କି ଶାଗ ଆଣିଛ? କହିଲେ ପାଳଙ୍ଗ, କଳମ କ'ଣ ସବୁ ଆଣିଛନ୍ତି। ତାପରେ ମୁଁ କହିଲି, ଆଉ କ'ଣ ସେପଟର? ନା କଦଳୀ ଆଉ ମଞ୍ଜା। ତାପରେ ସେ ପଳେଇ ଯାଉଥିଲେ। ମୁଁ କହିଲି, ନା ନା, ଶାଗ ତ ମୋ ପାଖରେ ଅଛି, ଆଉ ରଖିବିନି, ଆଉ ଯାଆନ୍ତୁ, ମୋ ପାଖରେ ଦରକାର ନାହିଁ। ମୁଁ କହିଲି, ନା ନା, ସେ ଝୁଲା ସେପଟରେ ଯେଉଁ ଟାଙ୍ଗିଛନ୍ତି ସେଠି କ'ଣ ଅଛି? ସେଇଠି କହିଲେ ଏଟା। ତାପରେ ସେ ଯେତେବେଳେ କହିଲେ, ତା ପଚାରିଲି, ସେ ଝୁଲାରେ କ'ଣ ଅଛି? ନା ରଜକୋଳି। କହିଲି, ରଜକୋଳି କ'ଣ? ନା ଖଜୁରୀ କୋଳି। ମୁଁ ସେଇଠୁ କିଛି ସମୟ ପାଇଁ ରହିଗଲି, କାହିଁକିନା ମୁଁ ଖଜୁରୀ କୋଳି କି ପୁଣି ରଜ କୋଳି କ'ଣ କହିଲେ? ମୁଁ ଦେଖିଆ, ମୋତେ ବିଶ୍ୱାସ ହେଲାନି। ମୁଁ ଦେଖିଆ କହିକି ସେ ମୋତେ ଗୋଟେ ଡବାରେ କି କାଢ଼ିକି ଦେଖେଇଲେ, ମାନେ ଛୋଟ ଗ୍ଲାସ୍ ଯେଉଁ ଭଳିଆ ହେଇଥାଏ, ଛୋଟ ଡବା ପ୍ଲାଷ୍ଟିକ୍ରେ। ମୁଁ ୟାକୁ କେମିତି ଦେଉଛ? ନା ଡବା 5 ଟଙ୍କା ହିସାବରେ ଦେଉଛି। ମାନେ 5 ଟଙ୍କା ଦିଅ, ଯାହା ଦିଅ, ମୋତେ ଦିଅନି କହିକି 2 ଡବା ଆଣିଲି, ପୁଣି ଆଉ 2 ଡବା ଆଣିଲି, ପୁଣି ଏମିତି କରି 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 ଲାଷ୍ଟ 50 ଟଙ୍କା ଧରେଇଦେଲି। ମାନେ ମୋତେ 50 ଟଙ୍କା ଯେତିକି ହେଉଛି ସେତିକି ଧରେଇ ଦିଅ। ଏଠି ଗୋଟେ କଥା ମୁଁ ଭାବିଲି, ମୁଁ କହିଲି, ଯେଉଁ ଜିନିଷ ଆମେ କହିଲା ଭଳିଆ ଖାଇ ଖାଇକି ପେଟ ପୁରୁ, ସେ ଜିନିଷ ଏବେ ଗୋଟେ ଦେଖିବା ପାଇଁ ସାତ ସ୍ୱପ୍ନ ହେଇଯାଉଛି। ଗୋଟେ ସ୍ମୃତି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କ ସହିତ ଏମିତି ଘଟିଥିବ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଠି ଭିଡ଼ିଓକୁ ରଖିଲି। ଯଦି ୟୁଟ୍ୟୁବରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।